ମାର୍କେଟ ପରି ତୁଳା ପରି ନରମ ଏବଂ କଅଁଳା ଇଟଲି ବନାଇବା ପାଇଁ ଚାହୁଁଛନ୍ତି, ହେଲେ ବନେଇ ପାରୁନାହାନ୍ତି, ତାହେଲେ ଏଇ ପ୍ରୋସେସରେ ଇଟଲି ଥରେ ନିହାତି ଟ୍ରାଏ କରନ୍ତୁ। ଆପଣ ନିହାତି ପରଫେକ୍ଟ ଇଟଲି ବନେଇ ପାରିବେ। ଛୋଟ ହୁଅନ୍ତୁ କି ବଡ଼, ଇଟଲି ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ବିଶେଷ କରି ୟାକୁ ଘୁଗୁନି ନହେଲେ ଚଟଣି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଚାଉଳର ଇଟଲି ବନାଉଛି, ସେଥିପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି। ଏଠି ମୁଁ ଘରେ ନର୍ମାଲ ଆଭେଲେବଲ୍ ଥିବା ଅରୁଆ ଚାଉଳ ନେଇଯାଇଛି। ଆପଣଙ୍କ ପାଖରେ କିଛି ବି ଚାଉଳ ଆଭେଲେବଲ୍ ଥିବ, ଆପଣ ନେଇପାରିବେ। ମୁଁ ଏଠି 2 ଛୋଟ ଚାମଚ ମେଥି ନେଇଯାଇଛି ବା ଗୋଟେ ବଡ଼ ଚାମଚ ମେଥି ଆଡ଼୍ କରିଛି। ମେଥି ଆଡ଼୍ କରିବା ଦ୍ୱାରା ଆମର ଇଟଲିର ଫ୍ଲେଭର ବହୁତ ଭଲ ଆସିଥାଏ। ଆପଣ ନିହାତି ଆଡ଼୍ କରନ୍ତୁ। ଏବେ ଏଥିରେ ଆମେ ବିରି ଭିଜାଇବା। ଯେହେତୁ ମୁଁ 2 କପ୍ ଚାଉଳ ନେଇଛି, ଏଠି 1 କପ୍ ବିରି ନେଇଯାଇଛି। ନର୍ମାଲ ମାର୍କେଟରେ ଆଭେଲେବଲ୍ ଥିବା ଚୋପା ଛଡ଼ା ବିରି ମୁଁ ଏଠି ନେଇଯାଇଛି। ଏବେ ତାକୁ ଆମେ ଆଡ଼୍ କରିବା। ଏବେ ଚାଉଳ ଏବଂ ବିରିକୁ 3ରୁ 4 ଥର ଭଲ ଭାବରେ ଧୋଇଦେବା। ଏବେ ତାକୁ ଆମେ କଭର କରିଦେବା ଏବଂ 7ରୁ 8 ଘଣ୍ଟା ବା ଓଭରନାଇଟ୍ ତାକୁ ଭିଜିବା ପାଇଁ ଛାଡ଼ିଦେବା। ଏବେ 7 ଘଣ୍ଟା ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ବିରି ଏବଂ ଚାଉଳ ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ତାକୁ ଆମେ ପେଷ୍ଟ ବନେଇବା। ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ଏଥିରେ ଯେତିକି ଆବଶ୍ୟକ ସେତିକି ବିରି ଆଡ଼୍ କରିବି ଏବଂ ବିରି ଭିଜେଇଥିବା ପାଣି ମୁଁ ଏଥିରେ ଆଡ଼୍ କରୁଛି, କାରଣ ବିରି ଭିଜେଇଥିବା ପାଣି ଆଡ଼୍ କଲେ ଆମର ଇଟଲି ବହୁତ ଫ୍ଲଫି ବନିଥାଏ। ଯେହେତୁ ପ୍ରଥମେ 3 4 ଥର ଭଲ ଭାବରେ ଧୋଇ ଦେଇଥିଲି, ତେଣୁ ପାଣି କିଛି ଖରାପ ହେଇନି। ଆପଣ ଚେଷ୍ଟା କରିବେ 3 4 ଥର ଭଲ ଭାବରେ ଧୋଇଦେବା ପାଇଁ, ଯାହାଦ୍ୱାରା ଆମର ଇଟଲି ଭଲ ଭାବରେ ଫ୍ଲଫି ବନିବ। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ଦେଇଛି ଏବଂ ଏଇ ଟାଇପ୍ର ଫାଇନ୍ ପେଷ୍ଟ ପୁରା ଆପଣ ବନେଇବେ। ଏବେ ବିରିଟା ବ୍ୟାଟରକୁ ଆମେ ଗୋଟେ ମୋଟା ଜାଗାରେ ଆଡ଼୍ କରିବା। ମୁଁ ଏଇ ଟାଇପ୍ର ଗୋଟେ ଡିସ୍ ନେଇଯାଇଛି, ସେଥିରେ ଆଡ଼୍ କରିବି। ଆପଣଙ୍କ ପାଖରେ କିଛି ବି ଆଭେଲେବୁଲ୍ ଥିବ, ଆପଣ ଆଡ଼୍ କରିବେ। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ବିରିକୁ ଫାଇନ୍ ପେଷ୍ଟ ବନେଇଦେବା। ବିରିର ବ୍ୟାଟରକୁ ଏବେ ଆମେ ସାଇଡ଼୍ କରିଦେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ଚାଉଳକୁ ମଧ୍ୟ ଫାଇନ୍ ପେଷ୍ଟ ବନେଇଦେବା। ଚାଉଳ ଭିଜେଇଥିବା ପାଣି ମଧ୍ୟ ମୁଁ ଚାଉଳରେ ଆଡ଼୍ କରୁଛି। ଚାଉଳକୁ ଏଠି ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବା ଚିକଣ କରିକି ବାଟି ଦେଇଛି। ଏବେ ତାକୁ ଅଲଗା ଗୋଟେ ଜାଗାରେ ଆଡ଼୍ କରିବା ଏବଂ ସେମ୍ ପ୍ରୋସେସ୍ରେ ଆମେ ସବୁ ଚାଉଳକୁ ପେଷ୍ଟ ବନେଇଦେବା। ଏବେ ଚାଉଳର ବ୍ୟାଟରକୁ ଆମେ ସାଇଡ଼୍ କରିଦେବା ଏବଂ ବିରିର ବ୍ୟାଟରକୁ ଭଲ ଭାବରେ ଫେଣେଇବା। ପ୍ରଥମେ ଆପଣ ଏଇ ଟାଇପ୍ର ଗୋଟେ ଡିରେକ୍ସନରେ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣେଇବେ। ଆପଣ ଏଇ ପ୍ରୋସେସ୍ରେ ବିରିକୁ ଯେତେ ଭଲ ଭାବରେ ଫେଣେଇବେ, ଆପଣଙ୍କର ଇଟଲି ସେତେ ଫ୍ଲଫି ବନିବ। ଏବେ ବିରିକୁ ମୁଁ ଭଲ ଭାବରେ ଫେଣେଇ ଦେଇଛି। ଏବେ ସେଥିରେ ଆମେ ଚାଉଳର ବ୍ୟାଟରକୁ ଆଡ଼୍ କରିବା ଏବଂ ଗୋଟେ ଡିରେକ୍ସନରେ ଏମିତି ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇବେ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ମୁଁ ଭଲ ଭାବରେ ବ୍ୟାଟରକୁ ଫେଣେଇ ଦେଇଛି। ଏବେ ତାକୁ ଆମେ କଭର କରିଦେବା ଏବଂ 7ରୁ 8 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଏବେ 8 ଘଣ୍ଟା ହେଇଗଲାଣି। ଏବେ ଆମ ବ୍ୟାଟର ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ମୁଁ ଗୋଟେ ଡଙ୍କି ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବ୍ୟାଟର କେତେ ଜାଲିଦାର ଏବଂ ପୁରା ଫ୍ଲଫି ବନିଛି। ଏବେ ତାକୁ ଗୋଟେ ଡିରେକ୍ସନରେ ଭଲ ଭାବରେ ଗୋଳେଇ ଦେବା। ଏବେ ବ୍ୟାଟରକୁ ଆମେ ସାଇଡ଼୍ କରିଦେବା ଏବଂ ଅଳ୍ପ କିଛି ବ୍ୟାଟର ଗୋଟେ ଜାଗାରେ ନେଇକି ଆମେ ଇଟଲି ବନେଇବା। ଏଥିରେ ଆପଣ ଦୋସା, ଉତ୍ତପମ କିଛି ବି ବନେଇ ପାରିବେ। ଏବେ ସେଥିରେ ଆମେ 2 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ହାଫ୍ ଛୋଟ ଚାମଚ ଏଠି ମୁଁ ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେଇଯାଇଛି। ଏବେ ତାକୁ ଗୋଟେ ଡିରେକ୍ସନ୍ ଏମିତି ଗୋଳେଇବା। ଦେଖନ୍ତୁ, ଇଟଲି ପାଇଁ ପୁରା ପରଫେକ୍ଟ ବ୍ୟାଟର ଆମର ବନିଛି। ଦେଖନ୍ତୁ, ଇଟଲି ବନେଇବା ପାଇଁ ମୁଁ ଏବେ ଇଟଲି ଛାଞ୍ଚ ନେଇଯାଇଛି। ଯଦି ଆପଣ ପ୍ରଥମେ ଇଟଲି ବନାଉଛନ୍ତି, ତାହେଲେ ଆପଣ ପ୍ରଥମେ ଷ୍ଟାଣ୍ଡ ନେଇକି ଚେକ୍ କରିବେ, ଷ୍ଟାଣ୍ଡର ତଳେ ଯେମିତି ପାଣି ରୁହେ। ଏବେ ଆମେ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ଇଟଲି ଛାଞ୍ଚରେ ଆମେ ଭଲ ଭାବରେ ତେଲ ଏଠି ଗ୍ରୀସ୍ କରିଦେବା, ଯାହାଦ୍ୱାରା କି ଆମର ଇଟଲି ଭଲ ଭାବରେ ଛାଡ଼ିଯିବ। ଏବେ ଆମେ ଇଟଲି ଛାଞ୍ଚରେ ବ୍ୟାଟରକୁ ଆଡ଼୍ କରିବା ଏବଂ ଆପଣ ଅଳ୍ପ ଅଳ୍ପ କରିକି ଦେଖିକି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ନହେଲେ ଆମର ଇଟଲି ଫୁଲିକି ଛାଞ୍ଚର ବାହାରକୁ ବାହାରି ଆସିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ଛାଞ୍ଚରେ ବ୍ୟାଟର ଆଡ଼୍ କରିଦେବା। ଇଟଲି ଷ୍ଟାଣ୍ଡରେ ପାଣି ଏବେ ଆମର ଗରମ ହେଇଯିବଣି। ଏବେ ଆମେ ଇଟଲିର ଛାଞ୍ଚକୁ ଭଲ ଭାବରେ ସେଟ୍ କରିଦେବା ଏବଂ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଚେକ୍ କରୁଛି, ପାଣି ଏବେ ଆମର ଭଲ ଭାବରେ ତାତି ଯାଇଛି। ଏବେ ସେଥିରେ ଆମେ ଇଟଲିର ଷ୍ଟାଣ୍ଡକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ କଭର କରିଦେବା। ଏବଂ ପ୍ରଥମେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତାପରେ ଆପଣ ଲୋରେ ରଖିବେ। ଥରେ ଇଟଲି ହେବା ପାଇଁ 8ରୁ 10 ମିନିଟ୍ ସମୟ ଲାଗେ। ଦେଖନ୍ତୁ, ଆମର ଇଟଲି ଏଠି ବନେଇକି ରେଡ଼ି ହେଇଯାଇଛି। ପ୍ରଥମେ ଆପଣ ଏମିତି ଟୁଥପିକ୍ ସାହାଯ୍ୟରେ ନହେଲେ ଫୋକ୍ ସାହାଯ୍ୟରେ ଆପଣ ଚେକ୍ କରିବେ। ଯଦି ଆମର ବ୍ୟାଟର ଟୁଥପିକ୍ ବା ଫୋକ୍ରେ ନ ଲାଗେ, ତାହେଲେ ଆପଣ ଜାଣିବେ ଯେ ଆମର ଇଟଲି ବନିକି ରେଡ଼ି ହେଇଗଲା। ଏବେ ତାକୁ ଆମେ ବାହାରକୁ ବାହାର କରିଦେବା ଏବଂ 2ରୁ 3 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ 3 ମିନିଟ୍ ହେଇଗଲାଣି। ଏବେ ଆମେ ଇଡ଼ଲିକୁ ବାହାର କରିବା। ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ବାହାର କରୁଛି। ପ୍ରଥମେ ଆପଣ ଏମିତି ତା କର୍ଣ୍ଣରକୁ ଭଲ ଭାବରେ ଛଡ଼େଇ ଦେବେ, ତାପରେ ତାକୁ ବାହାର କରିବେ। ଦେଖନ୍ତୁ, ଆମର ଇଡ଼ଲି କେତେ ଜାଲିଦାର ଏବଂ ସଫ୍ଟ ବନିଛି। ଏଠି ମୁଁ ସେମ୍ ପ୍ରୋସେସରେ ସବୁ ଇଡ଼ଲି ଗୁଡ଼ିକୁ ଷ୍ଟାଣ୍ଡରୁ ବାହାର କରିଦେଇଛି। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ସେକେଣ୍ଡ ବ୍ୟାଚ୍ ଆପଣ ଯେତେବେଳେ ଇଡ଼ଲି ଆଡ଼୍ କରିବେ, ପ୍ରଥମେ ଆପଣ ଏମିତି ଷ୍ଟାଣ୍ଡକୁ ଭଲ ଭାବରେ ସଫା କରିକି ତାପରେ ସେଥିରେ ତେଲ ଗ୍ରୀସ୍ କରିବେ, ଯାହାଦ୍ୱାରା କି ଆମର ଇଡ଼ଲି ଭଲ ଭାବରେ ବାହାରି ଆସିବ। ଏବେ ଆମେ ବ୍ୟାଟର ଆଡ଼୍ କରିବା ଏବଂ ସେମ୍ ପ୍ରୋସେସରେ ସବୁ ଇଡ଼ଲିକୁ ବନେଇକି ରେଡ଼ି କରିଦେବା। ଆଶା କରୁଛି ଆଜି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ଆପଣ ଏମିତି ତୁଳା ପରି ନରମ ଇଟଲି ଏବଂ ଘୁଗୁନି ବନାନ୍ତୁ ଏବଂ ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ତାହେଲେ ବି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.